ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଉ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। 12 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ହେବ ପ୍ରବଳ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା କ୍ରମେ ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ, ଶ୍ରୀଲଙ୍କା ଉପକୂଳରେ ପ୍ରବଳ ବର୍ଷା କରାଇବା ସମ୍ଭାବନା ରହିଛି। ନିରୁପମା ବେହେରା ରହୁଛନ୍ତି ଆମ ପ୍ରତିନିଧି। ପାଣିପାଗ ବିଜ୍ଞାନ କେନ୍ଦ୍ରର ଅପଡେଟ୍ କ'ଣ ରହିଛି ବା ସୂଚନା କ'ଣ ରହିଛି ସେ ସମ୍ପର୍କରେ ସେ କହିବେ। ନିରୁପମା, ଅପଡେଟ୍ କ'ଣ ରହିଛି, କ'ଣ ସବୁ ଆକଳନ କରାଯାଇଛି?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଯେ ପୋଷ୍ଟ ମନସୁନ ଅର୍ଥାତ୍ ମନସୁନ ବା ମୌସୁମୀ ଯିବା ପରେ ଏହା ବଙ୍ଗୋପସାଗରରେ ହେଉଛି ଦ୍ୱିତୀୟ ଲଘୁଚାପ। ଏବଂ ପ୍ରଥମ ଆମେ ଯଦି କହିବା ଯେଉଁ ଲଘୁଚାପ କ୍ଷେତ୍ର ଆସିଥିଲା ତାହା ଅଧିକ ଦୃଢୀଭୂତ ହୋଇ ବାତ୍ୟାରେ ପରିଣତ ହୋଇଥିଲା ଏବଂ ବାତ୍ୟା ଦାନା ଓଡ଼ିଶା ଉପକୂଳକୁ ଅତିକ୍ରମ କରିଥିଲା। ଏହା ହେଉଛି ଦ୍ୱିତୀୟ ଲଘୁଚାପ ଏବଂ ଏହି ଲଘୁଚାପ କ୍ଷେତ୍ରଟି କେତେ ଘନୀଭୂତ ହେବ ତାହା ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମଶଃ ପଶ୍ଚିମ ଦିଗରେ ଗତି କରି ଏହା ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳକୁ ମୁହାଁଇବ। ଫଳରେ ଆସନ୍ତା 2 ଦିନ ଧରି ତାମିଲନାଡୁ ଶ୍ରୀଲଙ୍କା ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବାର ସମ୍ଭାବନା ରହିଛି। ସେପଟେ ପାଣିପାଗ ବିଶେଷଜ୍ଞ ଯୋଉ ଆକଳନ କରୁଛନ୍ତି ଯେ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। କିନ୍ତୁ ବଡ କଥା ହେଉଛି ଓଡ଼ିଶା ଉପରେ ସିଧାସଳଖ ଏହାର କୌଣସି ପ୍ରଭାବ ପଡିବ ନାହିଁ, ଅର୍ଥାତ୍ ଓଡ଼ିଶା ଉପକୂଳରେ ଏହାର ପ୍ରଭାବରେ ବର୍ଷାର ସମ୍ଭାବନା ନାହିଁ ବୋଲି ଆମେ କହିପାରିବା। କିନ୍ତୁ ଯେତେବେଳେ ଗୋଟିଏ ସିଷ୍ଟମ ରହୁଛି ତାର ପ୍ରଭାବରେ ଆମେ ଦେଖୁଛେ ଯେ କିଛି ନା କିଛି ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ, ଯାହାର ପ୍ରଭାବରେ ନଭେମ୍ବର ମାସରେ ଯେଉଁ ଶୀତ ଅନୁଭୂତ ହବା କଥା ସେଇ ଶୀତ ଅନୁଭୂତ ହେବ ନାହିଁ ବା ଆମେ କହିପାରିବା ରାତିର ତାପମାତ୍ରା ମଧ୍ୟ ଦୃଷ୍ଟାନ୍ତମୂଳକ ଭାବରେ କମ ହେବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ନଭେମ୍ବର ମାସରେ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ଅକ୍ଟୋବର ନଭେମ୍ବରରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରକୁ ଆସୁଛି ଏବଂ ଜଳୀୟ ବାଷ୍ପ ରାଜ୍ୟ ଭିତରକୁ ପ୍ରବେଶ କରୁଛି, ତାର ପ୍ରଭାବରେ ତାପମାତ୍ରା ହ୍ରାସ ପାଇପାରୁନାହିଁ କି ଶୀତ ଅନୁଭୂତ ହେଉନାହିଁ। ଏବଂ ଏହି ଶୀତ ବିଳମ୍ବ ହେବାର କାରଣ ମଧ୍ୟ ଆମେ କହିପାରିବା ପ୍ରଥମେ ଯେଉଁ ବାତ୍ୟା ଆସିଥିଲା ବାତ୍ୟା ଦାନା ଏବଂ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର ପ୍ରଭାବରେ ରାଜ୍ୟରେ ପରୋକ୍ଷ ଭାବରେ ଯେଉଁ ପ୍ରଭାବ ପଡିଛି ସେଥିରେ ଏତେଟା ଶୀତ ଅନୁଭୂତ ହୋଇପାରୁନାହିଁ।
କିନ୍ତୁ ନିରୁପମା, ସାଧାରଣତଃ ଆମେ ଦେଖେ ଅକ୍ଟୋବର ଶେଷ ଏବଂ ନଭେମ୍ବର ପହିଲାରେ ଶୀତ କିଛିଟା ଆରମ୍ଭ ହୋଇଯାଇଥାଏ, କିନ୍ତୁ ଚଳିତ ବର୍ଷ ସେଭଳି ଶୀତ ଅନୁଭବ ହେଉନାହିଁ ଏବଂ ତାର କାରଣ ସବୁ କ'ଣ ଆପଣ ସେ ସମ୍ପର୍କରେ କହୁଛନ୍ତି। ତେବେ କେବେଠାରୁ ଶୀତ ଆସିପାରେ ବା ଶୀତର ଅନୁଭବ ଲୋକେ ପାଇପାରନ୍ତି, ଏ ସଂକ୍ରାନ୍ତରେ କ'ଣ କୁହାଯାଉଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ଆଇଏମଡି ପକ୍ଷରୁ ସୂଚନା ମିଳିଛି ଯେ ବର୍ତ୍ତମାନ ମଧ୍ୟ ତାପମାତ୍ରା ଆମେ ଯଦି କହିବା ଦିନ ଏବଂ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଛି। ଦିନରେ ଗୁଳୁଗୁଳିର ମାତ୍ରା ମଧ୍ୟ ଯାହା ଯଦି କହିବା ପ୍ରାୟ 70% ରହୁଛି। ଏଣୁ ଦିନରେ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି, ରାତିରେ ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ରହୁଛି ତାପମାତ୍ରା, ତେଣୁ ଶୀତ ଅନୁଭୂତ ହେଉନାହିଁ। ଏବଂ ବର୍ତ୍ତମାନ ମଧ୍ୟ ଯେହେତୁ ଆର୍ଦ୍ରତାର ପରିମାଣ ଅଧିକ ରହୁଛି ସେତେଟା ଶୀତ ମଧ୍ୟ ଅନୁଭୂତ ହେବ ନାହିଁ। ତେଣୁ ପାଖାପାଖି ଡିସେମ୍ବର ମାସ ବେଳକୁ ରାଜ୍ୟବାସୀ ଭଲ ଶୀତ ଅନୁଭବ କରିପାରିବେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ବର୍ତ୍ତମାନ ସୁଦ୍ଧା କହୁଛି। କାରଣ ନଭେମ୍ବର ମାସରେ ଯାହା ଜଣାଯାଉଛି ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ସିଷ୍ଟମର ସମ୍ଭାବନା ରହୁଥିବା କୋଉଠି ନା କେଉଁଠି ପାଣିପାଗ ବିଶେଷଜ୍ଞମାନେ ଯେତେବେଳେ ପରିଲକ୍ଷିତ କରୁଛନ୍ତି, ତେଣୁ ଆଶା କରାଯାଉଛି ନଭେମ୍ବର ମାସରେ ମଧ୍ୟ ସେମିତି ଶୀତ ହେବାର ସମ୍ଭାବନା ନାହିଁ।
କିନ୍ତୁ ନଭେମ୍ବର ମାସରେ ମଧ୍ୟ ଓଡ଼ିଶାରେ ବର୍ଷା ହୋଇପାରେ, ଆପଣ ଯେମିତି କହୁଛନ୍ତି କି ବଙ୍ଗୋପସାଗରରେ ସିଷ୍ଟମ ପରେ ସିଷ୍ଟମ ସୃଷ୍ଟି ହେଉଛି, ତେଣୁ ଏ ଆଶଙ୍କା ମଧ୍ୟ କରାଯାଇପାରେ।
ଦେଖନ୍ତୁ, ବର୍ତ୍ତମାନ ଠାରୁ ଆକଳନ କରିବା ତ ନିଶ୍ଚିତ ପକ୍ଷେ କଷ୍ଟକର ହୋଇପଡିବ, କିନ୍ତୁ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ରହିଛି ତାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ନାହିଁ। ତାମିଲନାଡୁ ଶ୍ରୀଲଙ୍କାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଏହା ପରେ ଯେଉଁ ଆକଳନ କରାଯାଉଛି ଯେ ଆଉ ଗୋଟିଏ ସିଷ୍ଟମର ସମ୍ଭାବନା ରହିଛି, ତେବେ କେଉଁଠି ତାହା ସୃଷ୍ଟି ହେବ, କେଉଁ ଦିଗରେ ଏହା ଗତି କରିବ ତାର ମଧ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା ଆକଳନ ଯେତେବେଳେ କରାଯିବ ସେତେବେଳେ ଜଣାପଡିବ ଯେ ରାଜ୍ୟରେ ଏହାର ସିଧାସଳଖ ପ୍ରଭାବ ପଡିବ ନା ପରୋକ୍ଷ ପ୍ରଭାବ ପଡିବ। ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ, ଯେଉଁ କଥା ପାଣିପାଗ ବିଶେଷଜ୍ଞ ମଧ୍ୟ କହୁଛନ୍ତି। କିନ୍ତୁ ଏହା ସତ ଯେ ନଭେମ୍ବର ମାସରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ବଙ୍ଗୋପସାଗରରେ ଆସିବ, ଯାହାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରଭାବ ରାଜ୍ୟକୁ ଦେଖିବାକୁ ମିଳିପାରେ।
ଯେମିତି ଆମେ ଜାଣିଛେ କି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ 48 ଘଣ୍ଟା ଭିତରେ ଏହା ଲଘୁଚାପର କ୍ଷେତ୍ର ନେଇ ବା କ୍ଷେତ୍ର ସୃଷ୍ଟି ହୋଇ ତାମିଲନାଡୁ କିମ୍ବା ଶ୍ରୀଲଙ୍କା ଆଡ଼େ ଯାଇପାରେ ବା ସେପଟେ ବର୍ଷା ହୋଇପାରେ। ଠିକ୍ ଏହି ସମୟରେ ଓଡ଼ିଶାର ପାଣିପାଗ କ'ଣ ରହିବ, ବାୟୁଚାଳନା କ'ଣ ରହିବ, ସ୍ଥିତି କ'ଣ ରହିବ?
ଓଡ଼ିଶାରେ ବର୍ତ୍ତମାନ ଯଦି ଆମେ କହିବା, ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେଉଛି। ରାଜ୍ୟକୁ ଉତ୍ତର ଦିଗରୁ ଯେ ପର୍ଯ୍ୟନ୍ତ ସ୍ପଷ୍ଟ ପବନ ବା ଆମେ ଯଦି କହିବା କ୍ରମାଗତ ପବନ ପ୍ରବେଶ ନ କରିଛି, ସେ ପର୍ଯ୍ୟନ୍ତ ଶୀତ ଅନୁଭୂତ ହେବ ନାହିଁ। ଏଣୁ ରାତିର ତାପମାତ୍ରା ମଧ୍ୟ ବିଶେଷ ହ୍ରାସ ପାଇବ ନାହିଁ କି ଶୀତ ଏତେଟା ଅନୁଭୂତ ହେବ ନାହିଁ। ବାୟୁମଣ୍ଡଳରେ ଯଥେଷ୍ଟ ପରିମାଣରେ ଆର୍ଦ୍ରତା ମଧ୍ୟ ରହିଛି, ତାହାର ପ୍ରଭାବରେ ଶୀତ ମଧ୍ୟ ଅନୁଭୂତ ହେବ ନାହିଁ କି ଏତେଟା ଆମେ ଯଦି କହିବା ତାପମାତ୍ରା ହ୍ରାସ ପାଇବ ନାହିଁ। ମୋଟାମୋଟି ଯଦି ଆମେ ଦେଖିବା, ତାପମାତ୍ରା ସ୍ୱାଭାବିକ ରହିବ, ଏତେଟା ଶୀତ ଅନୁଭୂତ ହେବ ନାହିଁ। କିନ୍ତୁ ଦିନରେ ଖରା ଗରମ ସାଙ୍ଗକୁ ସାମାନ୍ୟ ଗୁଳୁଗୁଳି ମଧ୍ୟ ସାଧାରଣ ଲୋକଙ୍କୁ କିଛି ସମୟ ପାଇଁ ଆମେ କହିବା ଦିନରେ ଅସ୍ତବ୍ୟସ୍ତ କରିପାରେ।
ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସୂଚନା ପାଇଁ। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ ଏବଂ ଏହା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ରର ରୂପ ନେଇପାରେ ଏବଂ 12 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। କିନ୍ତୁ ଏହି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଭୁବନେଶ୍ୱରରେ।